ଅଲଗା ହୋଇଯାଇଛନ୍ତି ନତାଶା ଓ ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ତାଙ୍କ ପୁଅ ଅଗସ୍ତ୍ୟକୁ ନେଇ। କାହା ପାଖରେ ରହିବେ ପୁଅ? କେମିତି ନେବେ ପୁଅ ଅଗସ୍ତ୍ୟର ଯତ୍ନ ନତାଶା ଓ ପାଣ୍ଡ୍ୟା? ଦୀର୍ଘ 4 ବର୍ଷ ଏକାଠି ରହିବା ପରେ ଏବେ ଦୁହେଁ ଅଲଗା ହୋଇଛନ୍ତି। ଦୁହେଁ ଦୁହିଁଙ୍କର ସହମତିରେ ଛାଡ଼ପତ୍ର ହୋଇଥିବା କଥା ସ୍ୱୀକାର କରିବା ସହ ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଛନ୍ତି। ପାଣ୍ଡ୍ୟା ଓ ନତାଶାଙ୍କ ଲକଡାଉନ ସମୟରେ କୋର୍ଟ ମ୍ୟାରେଜ୍ ହୋଇଥିଲା। 2020 ଜୁଲାଇ 30ରେ ଉଭୟ ବାପା ମା ମଧ୍ୟ ହୋଇଥିଲେ। ସେମାନଙ୍କ ଗୋଟିଏ ପୁଅ ଅଛି, ଯାହାର ନାଁ ହେଉଛି ଅଗସ୍ତ୍ୟ। ଉଭୟ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ନତାଶା ଏବଂ ପାଣ୍ଡ୍ୟା ଫେବୃଆରୀ 2023ରେ ବିବାହ ମଧ୍ୟ କରିଥିଲେ, ତାହା ପୁଣି ଗ୍ରାଣ୍ଡ ୱେରେ। କିନ୍ତୁ କିଛି ମାସ ମଧ୍ୟରେ ଦୁହେଁ ଅଲଗା ହେବାର ଚର୍ଚ୍ଚା ଜୋର ଧରିଲା, ଯାହାର ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ପଡ଼ିଯାଇଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପୁଅ ଅଗସ୍ତ୍ୟର ଯତ୍ନ ନେବ କିଏ? ପାଣ୍ଡ୍ୟା ନିଜ ପୋଷ୍ଟରେ ମଧ୍ୟ ଏହାର ଉତ୍ତର ଦେଇଛନ୍ତି। ପାଣ୍ଡ୍ୟା କହିଛନ୍ତି ଯେ ସେ ଏବଂ ନତାଶା ଏକାଠି କୋ ପ୍ୟାରେଣ୍ଟସ୍ ହେବେ ଏବଂ ଅଗସ୍ତ୍ୟର ଯତ୍ନ ନେବେ। ଆମ ଜୀବନରେ ଅଗସ୍ତ୍ୟ ପାଇଁ ଆମେ ଭାଗ୍ୟବାନ, ଯିଏ ସର୍ବଦା ଆମ ଜୀବନର ମୂଳଦୁଆ ହୋଇ ରହିବ। କିନ୍ତୁ ପୁଅ ଅଗସ୍ତ୍ୟର ବୟସ ଏବେ ଅତି କମ୍ ହୋଇଥିବା ବେଳେ ମାଙ୍କର ଆବଶ୍ୟକତା ଅଧିକ ରହିଛି। ଏପରିକି ଯଦି ନତାଶା ନିଜର ନୂଆ ଜୀବନ ଆରମ୍ଭ କରନ୍ତି ଏବଂ ପାଣ୍ଡ୍ୟାଙ୍କୁ ନେଇ ହେଉଥିବା ଚର୍ଚ୍ଚା ମଧ୍ୟ ଯଦି ସତ ହୁଏ, ତେବେ କେଉଁଠି ରହିବେ ପୁଅ ଅଗସ୍ତ୍ୟ? କେମିତି ଅଗସ୍ତ୍ୟର ଯତ୍ନ ନେବେ ନତାଶା ଓ ପାଣ୍ଡ୍ୟା? ଏହାକୁ ନେଇ କୌଣସି ବିବୃତ୍ତି ଦେଇନଥିବା ବେଳେ ଏବେ ଲାଇମଲାଇଟକୁ ଆସିଛନ୍ତି ଅଗସ୍ତ୍ୟ। ଆଉ ଏବେ ଅନେକ ୟୁଜର୍ସ କହିବାକୁ ଆରମ୍ଭ କଲେଣି, ଦୁଇ ଜଣଙ୍କ ଛାଡ଼ପତ୍ର ପାଇଁ ଜଣଙ୍କ ଜୀବନ ବଳି ପଡ଼ିବାକୁ ଯାଉଛି। କହିବାକୁ ଗଲେ ନତାଶା ନିକଟରେ ସର୍ବିଆରେ ଥିବା ତାଙ୍କ ଘରକୁ ଫେରିଛନ୍ତି। ପାଣ୍ଡ୍ୟା ତାଙ୍କ ଘରେ ପହଞ୍ଚିବା ପରେ ହିଁ ଏହି ପୋଷ୍ଟ ସେୟାର କରିଥିଲେ। ନତାଶାଙ୍କ ସହ ତାଙ୍କ ପୁଅ ଅଗସ୍ତ୍ୟ ମଧ୍ୟ ସର୍ବିଆ ଯାଇଛନ୍ତି। ଉଭୟ ନତାଶା ଏବଂ ଅଗସ୍ତ୍ୟଙ୍କୁ ଏୟାରପୋର୍ଟରେ ଏକାଠି ଦେଖିବାକୁ ମିଳିଥିଲା। ନତାଶା ଜଣେ ମଡେଲ ଥିବାବେଳେ 1992 ମାର୍ଚ୍ଚ 4ରେ ଜନ୍ମଗ୍ରହଣ କରିଥିଲେ। ସେ 2012ରେ ବଲିଉଡରେ କାମ କରିବାକୁ ମଧ୍ୟ ଭାରତ ଆସିଥିଲେ। ଏହାପରେ 2018ରେ ପ୍ରଥମ ଥର ପାଇଁ ଏକ ନାଇଟ୍ କ୍ଲବରେ ହାର୍ଦ୍ଦିକ ଓ ନତାଶାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଦୁହେଁ ଡେଟିଂ କରିବା ପରେ 2020 ଜାନୁଆରୀ 1ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପରେ 2020 ମେରେ ଏହି ଖବର ସାମ୍ନାକୁ ଆସିବା ପରେ ଲକଡାଉନ ଥିବା ଯୋଗୁଁ ସୋଶାଲ ମିଡିଆରେ ନିଜ ଘରର ଫଟୋ ସେୟାର କରିଥିଲେ। ଏହାର 2 ମାସ ପରେ ପୁଅ ଅଗସ୍ତ୍ୟର ଜନ୍ମ ମଧ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।